ବିକି, ଏ ବିକି, ଉଠୁ। ସକାଳ 7ଟା ହେଇଗଲାଣି, ଉଠିବୁନି କି? ବ୍ରେକଫାଷ୍ଟ ରେଡି ହେଇଗଲାଣି, ଯିବାର ନାହିଁ ବୋଧେ? ଉଠୁ।
Hey, good morning. So time ହେଇଯାଇଛି 7:30। ସବୁବେଳେ ତ ମୁଁ 6ଟାରେ ଉଠେ, ତ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଏମିତିରେ ବି ଦିଦି ମୋତେ ବହୁତ ପାଟିଗଲାଣି। ତ ଚାଲନ୍ତୁ ଦେଖିବା, ଆଜି ୱିକେଣ୍ଡ ଅଛି, ବହୁତ ସାରା କାମ ଅଛି। ମୋତେ ଟିକେ କାୱାସାକି ବାଇକ୍ ସୋରୁମକୁ ବି ଯିବାର ଅଛି। ତ ସବୁବେଳେ ତ ଆପଣଙ୍କୁ କିଛି ଚେଞ୍ଜେସ୍ ଲାଗୁଥିବ ଏବେ, କାରଣ ମୁଁ ଲାଷ୍ଟ ଟାଇମ୍ ସବୁବେଳେ ସବୁ ଜାଗାରେ କ୍ୟାମେରା କ୍ୟାରି କରିପାରେନି, ମୋବାଇଲରେ ହିଁ ସୁଟ୍ କରିଦିଏ। ତ ଆଜି ମୁଁ କ୍ୟାନନ୍ 200D Mark 2ରେ ହିଁ ରେକର୍ଡ଼ିଂ କରୁଛି। ତ କ୍ଲାରିଟିରେ କ'ଣ ଚେଞ୍ଜେସ୍ ଆସୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋ ବାଲକୋନିରୁ ଗୋଟେ ବଢ଼ିଆ ଭ୍ୟୁ ଦେଖାଯାଏ। ସାମ୍ନାରେ ଗୋଟେ ବଡ଼ ପାହାଡ଼ ଅଛି। ଏବେ ତ ଏଇ କନଷ୍ଟ୍ରକ୍ସନଟା ଷ୍ଟାର୍ଟ ହେଇଯାଇଛି ରାଇଟ୍ ସାଇଡ଼୍ରେ, ତ ସେତେ ଭ୍ୟୁ ଆସୁନି। ଆଉ ଯେହେତୁ ଏଇଟା ଶୀତ ଦିନ ଅଛି, ଟିକେ ଫଗି ଫଗି ଅଛି। ଆଉ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଏଇଟା ତାର ତଳେ ସେଇ ଯେଉଁ ଜାଗା ଗୁଡ଼ାକ ଦେଖାଯାଉଛି, ସେଠି ଲୋକ ଗୁଡ଼ା ଘର କରିକି ବି ରହୁଛନ୍ତି। ତ ମର୍ଣ୍ଣିଂ ଟାଇମ୍ରେ ଟିକେ ବାଲକୋନିକି ଆସିଲେ ଭଲ ଫ୍ରେଶ୍ ଲାଗେ। ଆଉ ଏପଟେ ସନରାଇଜ୍ର ଭ୍ୟୁଟା ବି ଭଲ ଆସେ।
ଆକ୍ଚୁଆଲି ସମର ସିଜନଟା ଯେତେବେଳେ ଥିବ, ସେଇ ଟାଇମରେ ହିଁ ଏକା ଭଲ ମାଉଣ୍ଟେନର ଭ୍ୟୁଟା ଆସିବ।
ସମରରେ ଟିକେ କ୍ଲାଇମେଟଟା କ୍ଲିନ୍ ଥାଏ ନା, ତ ମାଉଣ୍ଟେନଟା ଦେଖାଯିବ।
ଏବେ ୱିଣ୍ଟର ଟାଇମରେ ଆଉ 5ଟା ସକାଳେ ତ ଏଇଟା ବିଲକୁଲ ଦିଶିବନି, ପୁରା ଅନ୍ଧାର ହେଇକି ଥିବ, କ'ଣ ଦେଖିବ?
ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଏବେ ଆପଣ ଯାହା ସବୁ ଦେଖିଲେ, ସେ ସବୁ ଡାଏଟ୍ ଫୁଡ଼୍। ଆଉ ବ୍ରେକଫାଷ୍ଟ କହିଲେ ଆମର ଇଏ ନର୍ମାଲି ଡାଏଟ୍ ଫୁଡ଼୍ ରାହୁଲ ଆଉ ମୁଁ ଖାଉ। ଆଉ ସେ ତ ଏବେ ଜିମ୍ ଫିମ୍ ଯାଇକି ଫର୍ମରେ ଅଛି, ବଟ୍ ମୋର ଯେହେତୁ ବିଜି ସେଡ୍ୟୁଲ୍ ରହୁଛି, ମୁଁ ଏବେ ଟାଇମ୍ ଦେଇପାରୁନି ଜିମ୍ ପାଇଁ। ଟିକେ ଫ୍ରି ହେଇଗଲା ପରେ ମୁଁ ବି ପୁଣି ବ୍ୟାକ୍ କରିବି ଜିମ୍।
ଅପକମିଂ ଭିଡ଼ିଓଜରେ ତମକୁ ଫର୍ମରେ ଦେଖିବେ ସମସ୍ତେ ଆଉ।
ହଁ, ଅପକମିଂ ଭିଡ଼ିଓରେ ମୋତେ ଆଉ ରାହୁଲକୁ ଦେଖିବେ, ବଟ୍ ମୋଠୁ ଟିକେ ବେଟର ଫର୍ମ ଏବେ ତାର ଅଛି, ଯେହେତୁ ଟିକେ ଫୋକସ୍ କରୁଛି ଏବେ ଜିମ୍ ଉପରେ। ଆଉ ମୁଁ ଯେହେତୁ ଟାଇମ୍ ଦେଇପାରୁନି, ତ ଲିଟିଲ୍ ବିଟ୍ ଟିକେ ଫର୍ମରେ ନାହିଁ। ବଟ୍ ଡାଏଟ୍ ଫୁଡ଼୍ ଆମର କଣ୍ଟିନ୍ୟୁ ସବୁବେଳେ। ଆଉ ଆଗକୁ ଅପକମିଂ ଭିଡ଼ିଓରେ ଜିମ୍ର ବି କିଛି ଭିଡ଼ିଓ ଆସିବ। ତ ଏଇ ବ୍ରେକଫାଷ୍ଟ କରିସାରିଲା ପରେ, ଚା ପିଇ ସାରିଲା ପରେ ଦେନ୍ ଯିବା। ଆକ୍ଚୁଆଲି ମୋ ବାଇକ୍ ଦୁଇଟା ତଳେ ଅଛି, ତ ସେଇଟା ଟିକେ ବହୁତ ଦିନ ହେଇଗଲାଣି ଷ୍ଟାର୍ଟ କରିନି। ଦେଖିବା କ'ଣ କେମିତି କଣ୍ଡିସନରେ ଅଛି। ମୋ ବାଇକ୍ର ବି ଭିଡ଼ିଓ ଦେଖେଇବି। ଚାଲନ୍ତୁ ଯିବା ତଳକୁ, ଦେଖିବା ବାଇକ୍ ଗୁଡ଼ା। ବହୁତ ଦିନ ମୁଁ ଭୁବନେଶ୍ୱର ପଳେଇଥିଲି, ତ ସେବେଠୁ ତ ଅନ୍ ହେଇନି। ଦେଖିଦେବା ଟିକେ। ଡୋରଟା ଦେଇଦେ। କ'ଣ?
ଆକ୍ଚୁଆଲି କ'ଣ ହେଇଥିଲା ଜାଣିଛ? ଏଇ ଯୋଉ ଆମ ଆପାର୍ଟମେଣ୍ଟରେ ଗୋଟେ ସମସ୍ତଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଗୁଡ଼ା ବଙ୍କା କରିକି ଭାଙ୍ଗିକି ଫୋପାଡ଼ି ଦଉଥିଲେ।
କିଏ ଫୋପାଡ଼ୁଥିଲା?
କେଜାଣି, ଏଇଟା କାହିଁକି ଜଣା ପଡୁନି। ତାପରେ ଏଇଟା ଗ୍ରୁପ୍ ମେସେଜ ଯୋଉ ହ୍ୱାଟ୍ସଆପ୍ କଣ୍ଟାକ୍ଟର ଯୋଉ ମାନେ ଆପାର୍ଟମେଣ୍ଟର ଅଛି, ସେଥିରେ ସେମାନେ ସବୁ ସମସ୍ତଙ୍କର ଫଟୋ ଛାଡ଼ିଥିଲେ ଯେ କ'ଣ ନା ସମସ୍ତଙ୍କ ଗାଡ଼ି ଗୁଡ଼ା ପୁରା ନମ୍ବର ପ୍ଲେଟ୍ ଗୁଡ଼ା ବେଣ୍ଡ ହେଇଛି। ଇଭେନ୍ କି କାର୍, ବାଇକ୍, ସ୍କୁଟି, ଏଭ୍ରିଥିଙ୍ଗ, ମାନେ ସବୁ ସବୁ
ତ ଫିଲହାଲ ତ ଠିକ୍ ଠାକ୍ ତ ଅଛି।
ତ ଦେଖାଯାଉ ଷ୍ଟାର୍ଟ ହେଉଛି ନା ନାହିଁ। ସୋ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗାଡ଼ି ତ ବହୁତ ଦିନ ହେଲା ବନ୍ଦ ହେଇକି ଥିଲା, ଯେହେତୁ ମୁଁ ଭୁବନେଶ୍ୱର ଯାଇଥିଲି। ତ ଦେଖିବା କ'ଣ ଷ୍ଟାର୍ଟ ହେଉଛି, କ'ଣ କିଛି ପ୍ରୋବ୍ଲେମ୍ ଆସୁଛି ନା ନାହିଁ।
ଗୋଟେ ସ୍ପିନ୍ ମାରିକି ଆସିବ।
ହଁ, ଚାଲନ୍ତୁ ଗୋଟେ ବୁଲିକି ସେଠୁ ଗୋଟେ ରାଉଣ୍ଡ ମାରିକି ଆସିବା ଆଉ। ଫ୍ରେଣ୍ଡସ୍, ଗାଡ଼ିରେ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଟକାଟକ ଅଛି। ଆଉ ତାପରେ ଯିବା ଆମେ ସିଟିକି। ସିଟିରେ ଗଲେ
ଟିକେ ଏକ୍ସଷ୍ଟ ନୋଟଟା ଏଇ ଟାଇମ୍ରେ ଟିକେ ଶୁଣନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଭୁବନେଶ୍ୱର ଯିବା ପୂର୍ବରୁ ଏଇ ବାଇକ୍ଟା ଆଣ୍ଡ ଏଇ ବାଇକ୍ଟାର ଦୁଇଟାଙ୍କର ସାଇଲେନ୍ସର ଚେଞ୍ଜ କରିଥିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଶୁଣେଇବି କେମିତି କ'ଣ ନୂଆ ସାଇଲେନ୍ସର ଲଗାଇଲା ପରେ ଏକ୍ଜଷ୍ଟ ନୋଟ୍ଟା। ସୋ ଷ୍ଟାର୍ଟ କଲୁ। ତ ଫ୍ରେଣ୍ଡସ୍, ଏଇଟା ତ ଶୁଣିଲେ, ଦେନ୍ ଏଟାର ଶୁଣିବା। ଏଟାକୁ ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍, ଏକ୍ଜଷ୍ଟ ନୋଟ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ସୋ ୟାପରେ ମୁଁ ବାହାରିବି କାମରେ ସିଟିକୁ।
କାୱାସାକି ସୋରୁମଟା ଯିବା।
ଦେନ୍ କାମ ୱାଇଣ୍ଡ ଅପ୍ କରିକି କାୱାସାକି ସୋରୁମକୁ ଯିବା।
ତ ଆଜି ସାରା ବହୁତ ସାରା କାମ ପେଣ୍ଡିଂ ଅଛି, ତାପରେ ସାରିକି ଯିବା ଆଉ।
ତ ବାଇକ୍ର ଏବେ ମୁଁ ଆପଣଙ୍କୁ ବାଇକ୍ର କିଛି ସିନେମାଟିକ୍ ସଟ୍ ଦେଖେଇବି।